ନାବାଳକ ମୃତ୍ୟୁର 14 ଦିନ ପରେ ମୃତଦେହକୁ କଢାଯାଇ ହେଲା ପୋଷ୍ଟମଟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ସୁଜିତ ବେହୁରାଙ୍କର ନାବାଳକ ପୁଅ, ଯିଏକି କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର ଯୁକ୍ତ 2ର ଛାତ୍ର ଥିଲେ, ଗତ 5 ତାରିଖ ରାତ୍ରିରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ହେଲେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ନ କରି ମୃତଦେହକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲ ଲକ୍ ଖୋଲିବା ପରେ ପ୍ରେମ ସମ୍ପର୍କକୁ ନେଇ ନାବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଗତକାଲି ରାଜକନିକା ଥାନାରେ ମୃତ ନାବାଳକର ମା ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଆଜି ରାଜକନିକା ପୋଲିସ ସାଇଣ୍ଟିଫିକ ଟିମ୍, କନିକା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମଟମ କରିଛନ୍ତି। ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସେ ନାବାଳକୁ ତାଙ୍କ ଘର ଲୋକ ତାଙ୍କ ବାଡ଼ି ପଛପଟେ ଯେଉଁ ଶ୍ମଶାନ ଅଛି, ସେଠି ପୋତିଥିଲେ। ସେଇ ଅଭିଯୋଗ ଭିତ୍ତି କରି ଆଜି ସାଇଣ୍ଟିଫିକ୍ ଟିମ୍, ପୋଲିସ କିମ୍ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମଟମ ହେଲା। ଆଉ ପୋଷ୍ଟମଟମର ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
କିଏ ଅଭିଯୋଗ କିଏ କରିଥିଲେ?
ଅଭିଯୋଗ ତାଙ୍କର ଘର ଲୋକ କରିଥିଲେ। ତାଙ୍କ ମା ହିଁ ଅଭିଯୋଗ କରିଥିଲେ। ତାଙ୍କର ପୁଅର ମୃତ୍ୟୁ କେମିତି ହେଇଛି, ତାର ସତ୍ୟାସତ୍ୟ ଜାଣିବା ପାଇଁ ସେ ଗୋଟେ ଅଭିଯୋଗ କରିଥିଲେ। ପୋଲିସ ଯାହା କେସ୍ ଅନୁସାରେ ଯାହା ଆଗକୁ ଯିବା କଥା, ତାର କାର୍ଯ୍ୟାନୁଷ୍ଠାନ ପୋଲିସ ନେବେ।
ତାପରେ ଆମେ ସମସ୍ତେ 12 ତାରିଖ ଦିନ ଯାତ୍ରା ଦେଖି ଯାଇଥିଲୁ। ତାକୁ ବି କହିଲୁ, ସିଏ କହିଲା ମୁଁ ଯିବିନି। ତାପରେ ଖାଇବା କଥା କହିଲୁ, କହିଲା ମୋତେ ପଇସା ଦେଇଦିଅ, ମୁଁ ମାର୍କେଟରେ ଖାଇଦେବି। ପଇସା ମୋ ଠାରୁ ବି ମାଗିକି ନେଲା। ତାପରେ ଆମକୁ ନେଇକି ଯାତ୍ରାରେ ଛାଡ଼ିକି ଆସିଲା। ଆସିଲା ପରେ ଆମେ ଯାତ୍ରାରେ ରହିଲୁ। ସିଏ ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରାରେ ରହିଲୁ। ସେ ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4ଟା ବେଳେ ସେ ଆମର ଯେଉଁ ପାଖରେ ଜଣେ ଫୋନ୍ କଲେ, ତାଙ୍କ ବାବା ଆଗେ ପଳେଇ ଆସିଲେ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା। ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ରସି ବେଡ଼ସିଟ୍ରେ ରସି ଦେଇଦେଇଛି, ସୁଇସାଇଡ଼୍ କରିଛି। ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସିଏ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି। କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ୍ କରୁଛି। ସିଏ ମେସେଜ୍ କରିଛନ୍ତି ସବୁ। ଆଉ ସେ ମେସେଜ୍ରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ୍ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି। ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ଼୍ କରିଛି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।